ସଜନା ଶାଗ ତ ଖାଇବାକୁ ଭାରି ଭଲ ଲାଗେ। ସେଥିରେ ମୁଁ ମୁଗ ଦେଇକି ଗୋଟେ ରେସିପି ପ୍ରସ୍ତୁତ କରିଛି। ଚାଲନ୍ତୁ ଦେଖିବା ମୁଁ କିପରି ବନେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ବନେଇବା ସଜନା ଶାଗର ଗୋଟେ ଭଲ ରେସିପି। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଦେଖିପାରୁଥିବେ, ମୁଁ ସଜନା ଶାଗକୁ ବାଛିକି ଧୋଇକି ରଖିଛି। ଏଠି ମୁଗକୁ ଭାଜିବା ଚାଲନ୍ତୁ। ପ୍ୟାନ୍ ଗରମ ହେଲାଣି, ଏବେ ଆମେ ମୁଗକୁ ଭାଜିଦେବା। ମୁଗକୁ ଏମିତି ଆମେ ହାଲକା କି ଭାଜିବା, ଚଲାଉଥିବା ମଝିରେ ମଝିରେ, ନହେଲେ ଲାଗିଯିବ ମୁଗ, ପୋଡ଼ିଯିବ, ପିତା ଲାଗିବ। ଭାଜିକି ରଖିଥିବା ମୁଗକୁ ଆମେ ପ୍ରେସର ଦେଇକି ଦୁଇଟା ସିଟି ଦେଇଦେବା। ଏଥିରେ ପକାଇବା ଆମେ ମୁଗ, ଲୁଣ ହଳଦୀ ଦେଇକି ସିଝେଇଦେବା। ଏବେ ଆମେ ଆକୁ ଦୁଇଟା ସିଟି ଦେଇଦେବା। ଦେଖିପାରୁଥିବେ, ଏଥିରେ ଯେଉଁ ଲାଗିବ ସାମଗ୍ରୀ ମୁଁ ଏଥିରେ ରଖିଦେଇଛି ସବୁ। ମୁଗକୁ ଆମେ ସିଝେଇକି ବାହାର କରିଦେଇଛନ୍ତି। ପ୍ୟାନ୍ ଗରମ ହେଇଗଲାଣି, ଏବେ ଆମେ ଦେଇଦେବା ତେଲ, ଗୋଟା ଲଙ୍କା ଦେଇଦେବା, ଆମେ ଗୋଟା ସୋରିଷ, କାଟିକି ରଖିଥିବା ପିଆଜକୁ ଆମେ ଦେଇଦେବା, କଞ୍ଚା ଲଙ୍କା, 4-5 ପାଖୁଡ଼ା ରସୁଣକୁ ଛେଚିକି ଦେଇଦେବା ସେଥିରେ। ମସଲା ପିଆଜ ଆମର ଭାଜି ହେଇଗଲାଣି। ଏବେ ଏଥିରେ ଆମେ ସଜନା ଶାଗକୁ ଦେଇଦେବା। ମୋ ରେସିପିଟି ଆପଣଙ୍କୁ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖିପାରୁଥିବେ, ହେଇ ଆସିଲାଣି। ଏବେ ଆମେ ଦେବା, ହେଇଗଲାଣି, ଏବେ ଆମେ ଦେବା ଓହ୍ଲେଇ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଶାଗ ମୁଗ।